ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ବୁଟ ଡାଲି ମାଛ ମୁଣ୍ଡ ଡାଲମା। ସେଥିପାଇଁ ମୁଁ ଗୋଟେ ବଡ଼ ଭାକୁର ମାଛର ମୁଣ୍ଡକୁ ନେଇଛି ଏବଂ 100 ଗ୍ରାମର ବୁଟ ଡାଲି ନେଇଛି। ତାକୁ ମୁଁ ଗୋଟେ ଘଣ୍ଟା ବତୁରେଇକି ରଖିଥିଲି। ଏଠି ମୁଁ ଦୁଇଟି ପିଆଜକୁ ସରୁ ସରୁ ଭାବରେ କାଟି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ ଭାବରେ କାଟି ନେଇଛି ଏବଂ ଗୋଟେ ତେଜପତ୍ରକୁ ରଖିଛି। ଏବଂ ଏଥିରେ ମସଲା ଦେବା ପାଇଁ ମୁଁ 2 ଖଣ୍ଡ ଅଦା, ଗୋଟେ ରସୁଣ, ଗୋଟେ ଫାଳ ପିଆଜ, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରାର ବ୍ୟବହାର କରିଛି। ଏବଂ ଏଠି ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ମାଛ ମୁଣ୍ଡରେ ଲୁଣ ଏବଂ ହଳଦୀ ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏବଂ ଏଠି ମୁଁ ପ୍ରେସର କୁକରରେ ବୁଟ ଡାଲି ଏବଂ ଆଳୁକୁ ଦେଇକି ତାକୁ ଆମେ ଏବେ ସିଝେଇ ନେବା। ବୁଟ ଡାଲି ଏଠି ମୁଁ କିଛି ପିଆଜକୁ ଦେଉଛି। ପିଆଜ ଦେବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏଥିରେ ଗୋଟେ ତେଜପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଦେଇଛି। ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି ସିଝିବା ପାଇଁ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିକି ଆକୁ ଆମେ ସିଝେଇ ଦେବା। ଏଠି ମୁଁ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଇଛି। ଏଥିରେ ଏବେ ଆମେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ସେଥିମଧ୍ୟରେ ଆମେ ମସଲା ଗୁଡ଼ିକୁ ବାଟି ନେବା ଭଲ ଭାବରେ ଚିକଣ କରି। ଦେଖନ୍ତୁ, ଏଠି ଆମର ପ୍ରେସର କୁକର ହୁଇସିଲ୍ ଆସିଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହେଇସାରିଲାଣି। ଏଥିରେ ଏବେ ଆମେ ମାଛର ମୁଣ୍ଡଟିକୁ ଭଲ ଭାବରେ ଭାଜି ନେବା। ଏ ଦେଖନ୍ତୁ, ଏଠି ଆମର ବୁଟ ଡାଲିଟି ଭଲ ଭାବରେ ସିଝି ସାରିଛି ଏବଂ ମାଛର ମୁଣ୍ଡଟି ଭଲ ଭାବରେ ଭାଜି ହେଇସାରିଛି। ଏଠି ମୁଁ ସେମ୍ କଡ଼େଇରେ ଅଳ୍ପ ଟିକେ ଚିନି ଦେଇଦେଇଛି ଏବଂ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜଟିକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାଟିକୁ ଭଲ ଭାବରେ ମିଶାଇ ନେବା ଏବଂ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ହଳଦୀକୁ ଦେଇଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେଇକି ଭଲ ଭାବରେ ମସଲାଟିକୁ କଷେଇ ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଇଛି। ଏବେ ମସଲାଟିକୁ ଆମେ ସିମ୍ରେ ଭଲ ଭାବରେ କଷି ନେବା। ସେଥିମଧ୍ୟରେ ମୁଁ ଏଠି ମାଛର ମୁଣ୍ଡଟିକୁ ଭଲ ଭାବରେ ଭାଙ୍ଗି ନେଉଛି ଛୋଟ ଛୋଟ କରିକି, ଯାହାଦ୍ୱାରା କି ଆମକୁ କଷିବାକୁ ସୁବିଧା ହେବ। ଦେଖନ୍ତୁ, ମାଛର ମୁଣ୍ଡଟିକୁ ଭଲ ଭାବରେ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଏବେ ମୁଁ ଆକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବି। ମୁଁ ଏଠି ମାଛର ମୁଣ୍ଡଟିକୁ ମସଲା ସହିତ ମିଶାଇ ନେଉଛି ଭଲ ଭାବରେ। ଆକୁ ଆମେ ଏବେ 5 ମିନିଟ୍ ପାଇଁ କଷି ନେବା। ଏବେ ଆମର ମାଛ ମୁଣ୍ଡଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ସିଝେଇଥିବା ବୁଟ ଡାଲି ଓ ଆଳୁକୁ ଦେଇଦେବା। ଏବେ ଆକୁ ମଧ୍ୟ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇକି କଷି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ କସୁରୀ ମେଥି ଦେଇଦେଇଛି। ମେଥି ପତ୍ର ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ଗୋଟେ କପ୍ ଗରମ ପାଣିର ବ୍ୟବହାର କରିଛି।
ଆକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ଡାଲମାଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ଗରମ ମସଲା ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ଡାଲମାଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏହା ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ବି ଗୋଟେ ଥର ଏମିତି ବନେଇକି ଦେଖନ୍ତୁ।